ମହାବିଦ୍ୟାଳୟ ପରିଦର୍ଶନରେ ଢେଙ୍କାନାଳର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ଆଜି ସକାଳ 10 ଘଟିକା ସମୟରେ କଲେଜରେ ପହଞ୍ଚିଥିଲେ ସାଂସଦ। ସାଂସଦଙ୍କୁ କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ କଲେଜ ଯୁକ୍ତ 3 ଅଧ୍ୟକ୍ଷ ମନୋଜ ସ୍ୱାଇଁ ଓ ଯୁକ୍ତ 2 ଅଧ୍ୟକ୍ଷ ଆଲୋକ ପାତ୍ର ସମେତ ସରପଞ୍ଚ ବିଜୁ ଗୌଡ଼, ଦୁଶାସନ ସାହୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ସାଂସଦ ମହୋଦୟ କଲେଜର ଏକ ବୈଠକରେ ଯୋଗଦେଇ ପିଲାମାନେ ଶ୍ରେଣୀରେ ଗୃହରେ ପାଠ ପଢ଼ିବା ପାଇଁ ବସିଥିବା ସମୟରେ ସାର୍ଙ୍କର ଦେଖାନାହିଁ ତ କେତେବେଳେ 12:30 ବେଳକୁ କଲେଜ ଛୁଟି ହେଇଯାଉଛି ତ କେତେବେଳେ ସାର୍ମାନେ ଆଗ୍ରହୀ ଥିବା ବେଳେ ପାଠ ପଢ଼ାଇବା ପାଇଁ ତ ପିଲାମାନଙ୍କର ଦେଖାନାହିଁ, ଯାହାକି ଏପରି ଘଟଣା ଏଠି ନ ଦେଖାଯାଉ ବୋଲି ସାଂସଦ ଶ୍ରୀ ସାହୁ କହିଥିଲେ। ସମସ୍ତ ଶ୍ରେଣୀଗୃହ ପରିଦର୍ଶନ କରିବା ସହ କଲେଜର ଅଧ୍ୟକ୍ଷମାନଙ୍କୁ ସମସ୍ତ ଶ୍ରେଣୀଗୃହରେ ଅଚଳ ହୋଇ ପଡ଼ି ରହିଥିବା ସିସି କ୍ୟାମେରାକୁ ଯଥାଶୀଘ୍ର ଚାଲୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ପ୍ରାଇମେରୀ ସ୍କୁଲର ଏ ସମସ୍ତ ଶିକ୍ଷାନୁଷ୍ଠାନର ବ୍ୟବସ୍ଥା ଅବ୍ୟବସ୍ଥା ସମ୍ପର୍କରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ସରକାର ଯେତେବେଳେ ମୋତେ ପରାମର୍ଶ ଦେଇଛନ୍ତି, ତେଣୁ ମୁଁ ସେ ଦାୟିତ୍ୱ ବହନ କରୁଛି ଏବଂ ନିଜେ ସ୍ୱୟଂ କଲେଜକୁ ଯାଇ, ହାଇସ୍କୁଲମାନଙ୍କୁ ଯାଇ ମୋ କଲେଜ ଅଭିଯାନ, ମୋ ସ୍କୁଲ ଅଭିଯାନ, ଏ ସମସ୍ତ କଥାକୁ ଯତ୍ନବାନ